ଶହୀଦ ଭଗତ ସିଂ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରକ୍ତଦାନ ଶିବିର। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘ ଏବଂ ଯାଜପୁର ରୋଡର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଭଗତ ସିଂ ଯୁବ ସଂଘ ମିଳିତ ଆନୁକୂଲ୍ୟରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ, ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସବିତା ରାଉତ, ରସାନନ୍ଦ ମହାନ୍ତି, ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ବ୍ୟାସନଗର ପୌର ପରିଷଦର ସମସ୍ତ କାଉନସିଲରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଯୁବ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ତପନ କୁମାର ମିଶ୍ରଙ୍କ ସମେତ ଯାଜପୁର ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ରକ୍ତଦାନ କରିବା ସହ ପୂର୍ଣ୍ଣ ସହଯୋଗ କରିଥିଲେ। ଉକ୍ତ ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆମେମାନେ Fit and Fine Wealth and Worries ସବୁଠୁ ଭଲ। ଆମେ ମିଶିମୁଶାଇ କରୁଛୁ। ସକାଳୁ ସକାଳୁ ରାତି 4ଟାରୁ ଆମେ ଯାଇକି ସବୁ ଜିନିଷ ଫିଟ୍ ଆଣ୍ଡ ଫାଇନ୍ ସମସ୍ତଙ୍କୁ ସଚେତନ କରାହେଉଛୁ। ଏହି ଜାଗ୍ରତ ସବୁଦିନ ରହିଲେ ସବୁଠାରୁ ପଜିଟିଭ୍ ହେବ। ଏହି ଆମେ ଲୋକ। ଜୟ ଜଗନ୍ନାଥ।
ପ୍ରଥମେ ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି। ଇଏ 2023ର ଏକ ପ୍ରୟାସ, ରକ୍ତଦାନ ମହାପୁଣ୍ୟ। ଆଜି ଯେଉଁ ପ୍ରୟାସ କରାଯାଇଛି ଯାଜପୁର ହସ୍ପିଟାଲରେ, ସବୁ ଯୁବ ସାମ୍ବାଦିକମାନଙ୍କୁ ଦେଖି, ରକ୍ତଦାନ ଶିବିର ତ କରାଯାଉଛି, ସମସ୍ତେ ଦେଉଛନ୍ତି, ଆପଣମାନଙ୍କୁ ଦେଖି ଯାଜପୁର ଜିଲ୍ଲାରେ କେତେ ଗର୍ବ ଲାଗୁଛି ତାହା ଏଠି ପ୍ରକାଶ କରିହେବ ନାହିଁ। ଏ ପ୍ରୟାସ ଆଗାମୀ ଦିନ ପାଇଁ ଏକ ଅନ୍ୟମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ ହୋଇ ରହିବ। ଆମେ ଆଶା କରୁଛୁ, ଯାଜପୁର ହସ୍ପିଟାଲରେ ଜୁନ୍ ମାସରେ ମାନେ ରିଭ୍ୟୁ କରାଯାଇଛି, ରକ୍ତଦାନ ସ୍କାରସିଟି ହେଉଛି, ରକ୍ତ ବି ମିଳିବ ନାହିଁ। ତେଣୁ ଆମେ ଏବେ ନିକଟରେ 72 ୟୁନିଟ୍ ବର୍ତ୍ତମାନ ବିଏନ୍ ମହାନ୍ତି ଆସୋସିଏଟ୍ ତରଫରୁ ଦିଆଗଲା। ପ୍ରତ୍ୟେକ ଗ୍ୟାପ୍ରେ ଦିଆଯାଉଛି, ଦିଆଗଲା ପରେ ବି ସର୍ଟେଜ୍ ହେଉଛି। ଆପଣମାନେ ଏଇ ଯେଉଁ ପ୍ରୟାସଟି ନେଲେ, ଏ ଛୋଟ କଥା ନୁହେଁ, ଏଟା ସମସ୍ତଙ୍କ ପାଇଁ ଏକ ନିଶ୍ଚିତ ଏକ ମାର୍ଗ ହେବ। ତେଣୁ ଆମେ ଆଶା କରୁଛୁ, ଆପଣମାନଙ୍କର ଯେଉଁ ପ୍ରୟାସ, ସମସ୍ତଙ୍କୁ ଆପଣ ନିମନ୍ତ୍ରଣ କରିଛନ୍ତି, ଏଥିରେ ଇନଭଲଭମେଣ୍ଟ କରିଛନ୍ତି। ଏ ଯେଉଁ ବ୍ଲଡ୍ କ୍ୟାମ୍ପ କରାଯାଉଛି, it is a revolution, it is a revolution for society, for better life of the human being. ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ସାଧୁବାଦ ଦେଉଛି। ଆପଣଙ୍କ ସାହାଯ୍ୟ ସହଯୋଗ ଆମେ ସମସ୍ତେ ଆପଣମାନଙ୍କ ପାଇଁ ଅଛୁ। ଯାହା ଆବଶ୍ୟକ ପଡ଼ିଲେ, ଏଇ ଯେଉଁ ପ୍ରୟାସ ଦେଇଛନ୍ତି ସମାଜ ପାଇଁ, ଇଏ ଏକ ମହତ୍ଵ, ଏ ଦାନ ଅତୁଳନୀୟ, ତାକୁ କେବେ ଭୁଲି ହେବ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଏ ଯାଜପୁର ହସ୍ପିଟାଲର ଯେଉଁ ଦୁର୍ଦିନ ଅବସ୍ଥା ଭିତରେ ଆପଣମାନେ କରୁନାହାନ୍ତି, ଆଖି ଖୋଲି ଦେଉଛନ୍ତି, ପ୍ରଶାସନ ଆଖି ଖୋଲି ଦେଉଛନ୍ତି। ପ୍ରଶାସନ ଜାଣିବ ଦେଖିବାକୁ ମେଡ଼ିକାଲ କେମିତି, ଭିତରେ କେମିତି ଫମ୍ପା ରହିଛି, ଏଇଟା ଜଣାପଡ଼ିଲା। ମୁଁ ଆପଣମାନଙ୍କୁ ପୁନର୍ବାର ଅଭିନନ୍ଦନ ଦେଉଛି। ଆଶା କରୁଛି ସବୁବେଳେ ଏ ପ୍ରୟାସ, ଏ ରେଭୁଲେସନ୍ ଆଗାମୀ ଦିନ ପାଇଁ ଆହୁରି ଦୃଢ଼ କରନ୍ତୁ, ଯାହାଫଳରେ ଯାଜପୁର ଜିଲ୍ଲାର ଗର୍ବ ଏବଂ ମାନେ ଓଡ଼ିଶା ମାନଚିତ୍ରରେ ଏହାର ନାମ ସ୍ଥାନ ହୋଇପାରିବ। ଧନ୍ୟବାଦ, ନମସ୍କାର।
କିନ୍ତୁ ସାମ୍ବାଦିକତା ଭିତରେ ଖାଲି ଯେଉଁ ମାନେ ସବୁ ଜନସାଧାରଣ ଜାଣିଛନ୍ତି ଯେ ଗୋଟେ ସାମ୍ବାଦିକଟା ସେ ନ୍ୟୁଜ୍ କରିବ। କିନ୍ତୁ ଆଜି ଆପଣ ଯେଉଁ ନିଆରା ରକ୍ତଦାନ ଶିବିର କରିକି ଏକ ବାର୍ତ୍ତା ଦେଲେ ସବୁ ସାମ୍ବାଦିକମାନଙ୍କୁ ବା ସାଧାରଣ ଜନତାଙ୍କୁ, ରକ୍ତ ଅଭାବରୁ ଯେଉଁ ଲୋକ ମୃତ୍ୟୁବରଣ ନ କରୁ, ତା ଛୋଟିଆ ପ୍ରୟାସ ଆପଣମାନେ କରିଛନ୍ତି ଶହୀଦ ଭଗତ ସିଂ ଯୁବ ସହଯୋଗରେ, ଆପଣମାନଙ୍କୁ ଧନ୍ୟବାଦ। ଏବଂ ଆପଣମାନଙ୍କର ଯେଉଁ ନିଆରା ଆଜି ଯେଉଁ କାର୍ଯ୍ୟକ୍ରମ ରହିଲା ରକ୍ତଦାନ ଶିବିର, ଏକ ନିଆରା କାର୍ଯ୍ୟକ୍ରମ। କିନ୍ତୁ ଆପଣମାନଙ୍କ ଭିତରେ ଯେଉଁ ରକ୍ତ ଦେବାର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଆମେ ଦେଖିକି ଆଶ୍ଚର୍ଯ୍ୟ ହେଉଛୁ। ଯେହେତୁ ଆମେ 30 ବର୍ଷ କାଳ ରକ୍ତଦାନ ଶିବିର କଲୁଣି, କିନ୍ତୁ ଆପଣମାନେ ଯେଉଁ ଆଜି କରିଛନ୍ତି ଏକ ନିଆରା ପ୍ରୋଗ୍ରାମ ଏବଂ ଆପଣମାନେ ବହୁତ ମାନେ ସଂଖ୍ୟକ ସମସ୍ତଙ୍କୁ ଆ ଦେହରେ ସାମିଲ କରିଛନ୍ତି ଏବଂ ସହରବାସୀଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ରକ୍ତ ଅଭାବରୁ କାହାକୁ ମାରିବା ପାଇଁ ଦେବାନି, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ତାପରେ ଏ ଯୁବ ସାମ୍ବାଦିକ ସଂଘ, ମୁଁ ଠାକୁରଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବି, ଆଗକୁ କିଭଳି ଭାବରେ ସାମାଜିକ କାମ ଅଧିକ ହେଇପାରିବ। ଆମେ ଖାଲି ନ୍ୟୁଜ୍ କରିବା, ତାପରେ ମଧ୍ୟ ଯେମିତି ରକ୍ତଦାନ ଶିବିର କରୁଛନ୍ତି, ତାପରେ ଆମେ ମେଡ଼ିକାଲ ହେଲ୍ଥ କ୍ୟାମ୍ପ କରିବା।
ବାର୍ତ୍ତା ରହିବ ଯେ ଆଜି ଅତୀତରୁ ଆଜି ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ ହେଇଥିଲା, ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ହେଇଥିଲା, ଆଜି ଗୋଟେ ଏମିତି ଢଙ୍ଗରେ ଯୁବ ସାମ୍ବାଦିକ ବନ୍ଧୁମାନେ ଆପଣମାନେ ଆୟୋଜନ କରିଛନ୍ତି, ତାହା ମୁଁ ଭାବୁଛି ପୂର୍ବରୁ କେବେ ଏମିତି ହେଇନଥିଲା। ଆଉ ସମସ୍ତ ଯେତେବେଳେ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କର ଉତ୍ସାହ ମୁଁ ଦେଖୁଛି, ସମାଜରେ ପରିବର୍ତ୍ତନ ଆଣିବାରେ, ବିଭିନ୍ନ କାର୍ଯ୍ୟକ୍ରମର ସଂସ୍କାର ଆଣିବା, ସବୁ ଦିଗକୁ ଆପଣମାନଙ୍କ ନଜର ରହିଛି, ସେଥିରେ ବହୁତ ଖୁସି। ଆଉ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି, ଆଜିକାଲି ଯେଉଁ ଭଳି ଟାଇପ୍ର ରକ୍ତର ଅଭାବ ରହୁଛି, ତାହା କେମିତି ଦୂରୀକରଣ ହେବ ସେ ଚେଷ୍ଟା କରିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ୍।